ନାଟକର 70% ଘୋଷିଛି ବହି, 30% ଆଉ ଘୋଷିନି। ରିହର୍ସାଲ୍ ଟାଇମ୍ରେ ପୋକ ପ୍ରବଳ ସେଠି ବୁଲୁଥିଲେ। ମୋ ଆଖି ଦୁଇଟା ଯାକରେ ପୋକ ମାଡ଼ ହେଇଗଲା, ମୁଁ ସେଇଟା କାଢ଼ିଦେଲି। ତାପରେ ରୁମ୍କୁ ଆସିଲା ପରେ, ମାନେ ସିଆଡ଼ୁ ରିହର୍ସାଲ୍ ଆସିଥିଲି, ପୁରା ଗରମ ଲାଗୁଥିଲା। ସାଙ୍ଗେ ସାଙ୍ଗେ ମୁଁ ଗାଧେଇ ପଡ଼ିଲି, ଏସି ଲଗେଇକି ଶୋଇପଡ଼ିଲି। ସେ କ'ଣ ହେଲା, ଟିକେ ଆଖି ପୁରା ମାନେ ଏମିତି ମକଚି ହେଲା ଭଳିଆ ହେଲା, ମୁଁ ମକଚିଦେଲି, ଗଲା ଆଉ ପୁରା ଫୁଲିକିରି ଏଡ଼େ ବଡ଼ ହେଇଗଲା ମୋ ଆଖି। ମାନେ ମୁଁ ମିନିମମ୍ 2 ଦିନ କାଳ ମୋ ଆଖି ଫିଟିଲାନି, ମୁଁ ଜମା ଚାହିଁ ପାରିଲିନି। ମାନେ ମୋ ଅବସ୍ଥା ପୁରା ସାଂଘାତିକ ହେଇଗଲା। ମାନେ ତେଣୁ ମୁଁ କଷ୍ଟ କରିକିରି ବର୍ତ୍ତମାନ ମୋ ଲାଇଫ୍ଟାକୁ ମୁଁ ବିକିବି ମାର୍କେଟରେ। ବିକିକିରି ଯେଉଁ ପଇସା ମୁଁ ଇନକମ୍ କରିବି, ସେଥିରୁ ମୁଁ ନିଜେ ଚଳିବି, ମୋ ପରିବାର ଚଳେଇବି, ଗରିବ ଲୋକଙ୍କୁ ସାହାଯ୍ୟ କରିବି। ରାଣୀ ପଣ୍ଡା ଭଲ କଥା କହିଛି, ତାକୁ ଦେଖାଉନାହାନ୍ତି। ମାନେ ଟାର୍ଗେଟ୍ କରିକି ହିଁ ମୋତେ ବଦନାମ କରୁଛନ୍ତି, ଯାହାଫଳରେ ଲୋକ ତାକୁ ଦେଖିକି କହୁଛନ୍ତି କି ରାଣୀ ପଣ୍ଡା ଏମିତି ଶୋଧୁଛି, ଏମିତି କରୁଛି, ରାଣୀ ପଣ୍ଡା ଖରାପ, ଏମିତି ସେମିତି। ମୁଁ ସବୁ ଓଡ଼ିଶାର ଜନସାଧାରଣମାନଙ୍କୁ କହିବି ଆଜ୍ଞା, ରାଣୀ ପଣ୍ଡା କାହିଁକି କେଉଁ କାରଣ ପାଇଁ କ'ଣ ଭାଷା କହିଛି, ତାକୁ ଆଗେ ପରଖିକି ଚିହ୍ନନ୍ତୁ, ଦେଖନ୍ତୁ, ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ଇଏ କରିବେ। ଇଏ କ'ଣ କରୁଛନ୍ତି, ଛୋଟ ଛୋଟ କଟ୍ କରିଦେଉଛନ୍ତି, କଟ୍ କରି ତାକୁ ପକାଇ ଦେଉଛନ୍ତି, କହିଲା ସିଏ ଭାଷା ଫାଷା କହି ତାକୁ ଭାଇରାଲ୍ କରି ପୁଣି ଟ୍ୟାଗ୍ ଲାଇନ୍ ଯେଉଁ ପ୍ରକାର ଲେଖୁଛନ୍ତି, ସେଗୁଡ଼ା ମୋ ମୁଣ୍ଡ କ'ଣ ହେଇଯାଉଛି ଦେଖିଲା ବେଳକୁ। ତେଣୁ ମୁଁ ସେ ୱେବ୍ ପୋର୍ଟାଲ୍ ବାଲାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ତୁମେ ପଇସା ନେଇକି ରାଣୀ ପଣ୍ଡାକୁ ବଦନାମ କରୁଛ କି ନିଜ ଇଚ୍ଛାରେ ବଦନାମ କରୁଛ, ଦୟାକରି ରାଣୀ ପଣ୍ଡାକୁ ବଦନାମ କର ନାହିଁ। ରାଣୀ ପଣ୍ଡା ଅଲରେଡ଼ି ଏତେ ବଦନାମ ହେଇଗଲେଣି ଯେ ଆଉ ତା ପାଖରେ ଆଉ ଭାର ଆଉ ସମ୍ଭାଳିବା ପାଇଁ ଆଉ ନାହିଁ। ତେଣୁ ଆଉ ବଦନାମ କରନି। ଆମ ଇଣ୍ଡଷ୍ଟ୍ରିରେ ବହୁତ ଆର୍ଟିଷ୍ଟ ଅଛନ୍ତି, ତୁମେ ଚାହିଁଲେ ତାଙ୍କୁ ବି ବଦନାମ କରିବ। ରାଣୀ ପଣ୍ଡା କ'ଣ କୋଠ ଘର ଝିଅ? ତା ଠିପା ତାକୁ କେବଳ ତୁମେ ବଦନାମ କରିବ ନା କ'ଣ? ମୁଁ ବୁଝିପାରୁନି।
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବେ ରାନୀ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଆମ ସହିତ ଏବେ ଅଛନ୍ତି ରାନୀ ପଣ୍ଡା। ତାଙ୍କ ଯାତ୍ରା ବିଷୟରେ ଅଧିକ ଜାଣିବା, ମୁଁ କହିଲେ ଆପଣମାନଙ୍କୁ ଭଲ ଲାଗିବନି। ଚାଲନ୍ତୁ ରାନୀ ଅପାଙ୍କ ଠାରୁ ବୁଝିବା। ଅପା, ପୁଣି ଥରେ welcome କରୁଛି ପ୍ରତିଦିନ ଟିଭିକୁ। ଆଜି ତ ଆପଣ ଏଇଠିକି ଆସିଥିଲେ, ଆମେ ପୁଣି ଆପଣଙ୍କୁ ଧରି ପକେଇଲୁ। କୁହନ୍ତୁ, ମାନେ ଯେଉଁଟାକି ଆପଣଙ୍କ ସଂଘର୍ଷ ଉପରେ ନେଇକରି କାହାଣୀଟି ତିଆରି ହେଇଛି, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, କ'ଣ କହିବେ? ମାନେ ଆପଣଙ୍କ ସଂଘର୍ଷ, ଏପର୍ଯ୍ୟନ୍ତ ବି ସଂଘର୍ଷ କରୁଛନ୍ତି, କେମିତି ଏକା ଆପଣ ଲଢ଼ିଥିଲେ? କ'ଣ ବମ୍ ଫମ୍ ଫଟେଇବେ ନା କ'ଣ କେମିତି ହେବ?
ନାଇଁ, ଲୋକଙ୍କର ଚିନ୍ତାଧାରା ଯାହା ଅଛି, ଲୋକ ଭାବିକି ଆସିଥିବେ ଗୋଟେ, ଦେଖିବେ ଆଉ ଗୋଟେ। ତ ସେଥିପାଇଁ ତାର ପୋଷ୍ଟର ପ୍ରିଣ୍ଟ ପାଇଁ ମୋର ଫଟୋସୁଟ୍ଟା ନିହାତି ଦରକାର। ତେଣୁ ମୁଁ ଆଜି ଫଟୋସୁଟ୍ଟା କରିବି। ମୁଁ ରିଙ୍କୁ ପାଖକୁ ଆସିଥିଲି, ମୁଁ କହିଲି କଷ୍ଟ୍ୟୁମ୍ ନେଇକରି ଗଲେ ଫଟୋସୁଟ୍ ହେଲେ ପୋଷ୍ଟର ଫୋଷ୍ଟର ହେବ। ଆଉ ମୁଁ ବହୁତ ଦିନ ହେଲା ବି ଫଟୋସୁଟ୍ ମୁଁ କରିନାହିଁ। ମୁଁ କହିଲି ନାଇଁ, ଆଜି ଗୋଟେ କଷ୍ଟ୍ୟୁମ୍ ନେଇକରି ଗୋଟେ ଫଟୋସୁଟ୍ କରିଦେବି ବୋଲି ସେଥିପାଇଁ ଆସିଥିଲି ଆଉ କଷ୍ଟ୍ୟୁମ୍ ପାଇଁ।
ଯାତ୍ରା ବିଷୟରେ କ'ଣ କହିବେ? ସ୍ୱର୍ଣ୍ଣ ମନ୍ଦିର ଯାତ୍ରାର ଯେଉଁ ଇଏରେ ଆପଣଙ୍କର ହେଉଛି, ଯାତ୍ରାକୁ ନେଇକି କ'ଣ କହିବେ? ଲୋକମାନେ ମାନେ ଯେଉଁ ଆଶାରେ ଅଛନ୍ତି ଯାତ୍ରାଟା, ଯେମିତି ଆପଣ ବି କହୁଥିଲେ ଯାତ୍ରାଟା ବହୁତ ହି ହିଟ୍ ହେବ, କ'ଣ କହିବେ? ଯାତ୍ରାରେ କ'ଣ ସେମିତି ଅଛି ଲୋକମାନଙ୍କୁ ବାନ୍ଧିକି ରଖିବ?
ନିହାତି ଭାବରେ ଯେଉଁ ଦର୍ଶକ ଆସିବେ, ମୁଁ ତ ଏବେଠୁ ସବୁ କଥା କହିଦେଲେ ମାନେ ସେତେ ଆଉ ଚାର୍ମ ରହିବନି। ତେଣୁ ଲୋକମାନେ ଯେତେବେଳେ ଆସିକି ଦେଖିକି ଯିବେ, ସିଏ ସେଇଟା ମେହସୁସ କରିବେ। ଦର୍ଶକ ମହଲରେ କଥା ପଡ଼ିବା ଦରକାର ଯେ ରାଣୀ ପଣ୍ଡା ନାଟକ କେଉଁ ସ୍ତରକୁ ଯାଇଛି। ତେଣୁ ଖାଲି ଏତିକି କହିବି ଯେ ପ୍ରତ୍ୟେକ ଦର୍ଶକ ଯେଉଁମାନେ ଯେଉଁ ଆଶା ନେଇକି ଆସିଥିବେ ନାଟକ ଦେଖିବା ପାଇଁ, ଗୋଟିଏ କଥା ତ ଜାଣିକି ଯିବେ ଯେ ଆମେ ରାଣୀ ପଣ୍ଡାକୁ ଭାବୁଥିଲୁ କ'ଣ, ରାଣୀ ପଣ୍ଡା ଆକ୍ଚୁଆଲି କ'ଣ, ବାସ୍।
ଯେମିତିକି ଆମେ ଜାଣିଛେ ପୂର୍ବରୁ ବହୁତ ବିବାଦ ହେଇଛି ଆପଣଙ୍କୁ ନେଇକି, ସିଏ ଯେଉଁ ଖଣ୍ଡଗିରିରେ ବ୍ଲାଉଜ୍ ଖୋଲିବା ହଉ, ବିଭିନ୍ନ ପ୍ରକାର ବିବାଦ। ଏଇ ନାଟକ ଭିତରେ ସେମିତି କିଛି ଦେଖିବାକୁ ମିଳିବ କି?
ନାଇଁ, ଏ ନାଟକରେ ସବୁ ପ୍ରକାରର କ୍ୟାରେକ୍ଟରକୁ ପ୍ଲେ କଲା ଭଳି ରାନୀ ପଣ୍ଡାକୁ ଲୋକ ଦେଖିବେ। ଏଥିରେ ଆଇଟମ୍ ବି ଗୋଟେ ପରଫର୍ମ ଅଛି, ଯେଉଁ ଆଇଟମ୍ଟା ଦେଖିବା ପାଇଁ ଦର୍ଶକ ନିହାତି ଭାବରେ ରହିବେ। କାରଣ ମୁଁ ଯାତ୍ରା ମଞ୍ଚରେ ଆଇଟମ୍ ପରଫର୍ମ କରୁନାହିଁ, ମୋ ନାଟକ ଭିତରେ ଗୋଟେ ଆଇଟମ୍ ସଙ୍ଗ ଅଛି ଯେଉଁଟା ପୁରା ଧୁମ୍ ମଚେଇବ।
ଏଇ ସେଇ ଯେଉଁ ଯେମିତିକି କହିଲେ କି ନାଟକ ଭିତରେ ଯେଉଁ ଆଇଟମ୍ ସଙ୍ଗଟେ କରୁଛନ୍ତି, ଏଥିରେ ସେମିତି କିଛି ଅଶ୍ଳୀଳତା ନହେବନି ତ?
ଶୁଣନ୍ତୁ, ଆମର ସିଚୁଏସନ୍ ଯାହା ଅଛି, ଆମର ଷ୍ଟୋରି ଯାହା ଅଛି, ସେଇ ହିସାବରେ ଆମର ଆଇଟମ୍ ସଙ୍ଗଟି ହେଉଛି। ତେଣୁ ଆଇଟମ୍ ମାନେ ତ ଆଇଟମ୍ ପରଫର୍ମ ତ ନିହାତି ସେଥିରେ ରହିବ। ମାନେ ଗୋଟେ ଆଇଟମ୍ ଡାନ୍ସର ଯେମିତି ତାର ପରଫର୍ମ କରିବା କଥା, ନିହାତି ସେମିତି ରହିବ, ଯେମିତି ଆଗରୁ ମୋତେ ଲୋକ ଆଇଟମ୍ ପରଫର୍ମ କରିବାର ଦେଖିଥିଲେ।
ତାମାନେ ପୂର୍ବରୁ ଯେମିତି ଯାହା ବି ଆପଣଙ୍କ ଲାଇଫରେ ସଂଘର୍ଷ ଥିଲା ଛୋଟବେଳରୁ ନେଇକି ଅପ୍ ଟୁ ଏବେ ଯାଏଁ।
ଆମର ରାଣୀ ପଣ୍ଡାର ଲାଇଫ୍ ଷ୍ଟୋରିଟା ଗୋଟିଏ ନାଟକ କି ଦୁଇଟା ନାଟକରେ ଦେଖେଇ ହେବନି, ଏଇଟା ଗୋଟେ ସିରିଏଲ୍ କହିବାକୁ ଗଲେ। ତେଣୁ ଆମେ କିଛି କିଛି ଜିନିଷ ଏ ବର୍ଷ ନାଟକରେ ଦେଖେଇବୁ, ଆର ବର୍ଷ ନାଟକରେ ଦେଖେଇବୁ, ଏଇଭଳିଆ କରି ଚାଲିବ। ଆଉ ରାଣୀ ପଣ୍ଡାର ଲାଇଫ୍ରେ ଯେତେ କଥା କରିଛି, କ'ଣ ଗୋଟେ ନାଟକରେ ଦେଖେଇ ହେବ କି? ଏ ବର୍ଷ ଗୋଟେ ନାଟକ, ଆର ବର୍ଷ ଏମିତି ହେବ।
ଆଉ ସବୁ କ'ଣ ମସଲା ରହିଛି ଏଥିରେ? ମାନେ କେତେ ମାନେ ଆପଣଙ୍କ କୋ ଆର୍ଟିଷ୍ଟ, କୋ ଷ୍ଟାର ମାନେ ସବୁ କେମିତି?
ବହୁତ ଭଲ ଭଲ ଆର୍ଟିଷ୍ଟ ବି ଏଥିରେ ଅଛନ୍ତି। ଆମର ଡିରେକ୍ଟର ହେଉଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ଭାଇ, ତାପରେ ଡିରେକ୍ଟର ଦୀପକ ଜେନା ଭାଇ, ତାପରେ ଆମର ମ୍ୟୁଜିକ୍ ଦେଇଛନ୍ତି ଟିଟନ ଭାଇ, ଗୀତ ବି ଟାଇଟେଲ୍ ସଙ୍ଗ୍ ବି ସେ ନିଜେ କରିଛନ୍ତି। ଆମର ମୁକ୍ତିକାନ୍ତ ସାମଲ ସାର୍ ହେଉଛନ୍ତି ପ୍ରଡ୍ୟୁସର। ତ ଟିମ୍ ଟେକ୍ନିସିଆନ୍ ବହୁତ ସୁନ୍ଦର କଳାକାରମାନେ ବି ଅଛନ୍ତି। ଆମର ମୋର ହିରୋ ହେଉଛନ୍ତି ରମା ଭାଇ, ତାଙ୍କର ସେ ଥିଲେ ତୁଳସୀରେ ଥିଲେ, ମାନେ ବହୁତ ପୁରୁଣା ଆର୍ଟିଷ୍ଟ। ତାପରେ ଏମିତି ଅଛନ୍ତି ଆଉ ଅନ୍ୟମାନେ ଅଛନ୍ତି, ଉତ୍ତମ ଭାଇ ଅଛନ୍ତି, କୁନା ଭାଇ ଅଛନ୍ତି, ତାପରେ ଆମର ରୀନା ମ୍ୟାଡ଼ାମ୍ ଅଛନ୍ତି, ସୁକାନ୍ତି ମ୍ୟାଡ଼ାମ୍ ଅଛନ୍ତି, ତାପରେ ଆମର ଅଛି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି।
ଯେତିକି ଆମେ ଦେଖିଥିଲୁ, ଭିଡ଼ିଓ ବି ଦେଖିଥିଲୁ, ଅପା ସୋସିଆଲ ମିଡ଼ିଆରେ ବି ଭିଡ଼ିଓ ଛାଡ଼ିଥିଲେ, ଯେଉଁଥିରେ ଅପାଙ୍କର ମାନେ ଏତେ ପରିଶ୍ରମ କରିଛନ୍ତି, ରାତିରେ ରିହର୍ସାଲ୍ ନେଇକି ତାଙ୍କ ଆଖି ମାନେ ଫୁଲି ଯାଇଥିଲା। କ'ଣ କହିବେ ଅପା, ରାତି ଦିନ କେମିତି ଏକ କରିକି ଆପଣ ଏଇ ଯେଉଁ ଯାତ୍ରାଟି, ନାଟକଟି, ଯେଉଁ କହିବାକୁ ଗଲେ ଗୋଟେ ଛୁଆକୁ ପାଳିବା ଯାହା, ସେଇ ଟାଇପ୍ର, କ'ଣ କହିବେ?
ନିହାତି ମୁଁ ବର୍ତ୍ତମାନ ନାଟକର 70% ଘୋଷିଛି ବହି, 30% ଆଉ ଘୋଷିନି। ରିହର୍ସାଲ୍ ଟାଇମ୍ରେ ପୋକ ପ୍ରବଳ ସେଠି ବୁଲୁଥିଲେ, ମୋ ଆଖି ଦୁଇଟା ଯାକରେ ପୋକ ମାଡ଼ ହେଇଗଲା, ମାଡ଼ ହେଇଗଲା, ମୁଁ ସେଇଟା କାଢ଼ିଦେଲି। ତାପରେ ରୁମ୍କୁ ଆସିଲା ପରେ ମାନେ ସିଆଡ଼ୁ ରିହର୍ସାଲ୍ ଆସିଥିଲି, ପୁରା ଗରମ ଲାଗୁଥିଲା, ସାଙ୍ଗେ ସାଙ୍ଗେ ମୁଁ ଗାଧେଇ ପଡ଼ିଲି, ଏସି ଲଗେଇକି ଶୋଇପଡ଼ିଲି। ସେ କ'ଣ ହେଲା, ଟିକେ ଆଖି ପୁରା ମାନେ ଏମିତି ମକଚି ହେଲା ଭଳିଆ ହେଲା, ମୁଁ ମକଚିଦେଲି, ଗଲା ଆଉ ପୁରା ଫୁଲିକିରି ଏଡ଼େ ବଡ଼ ହେଇଗଲା ମୋ ଆଖି। ମାନେ ମୁଁ ମାନେ ମିନିମମ୍ 2 ଦିନ କାଳ ମୋ ଆଖି ଫିଟିଲାନି, ମୁଁ ଜମା ଚାହିଁ ପାରିଲିନି, ମାନେ ମୋ ଅବସ୍ଥା ପୁରା ସାଙ୍ଘାତିକ ହେଇଗଲା। ମାନେ ତେଣୁ ମୁଁ କଷ୍ଟ କରିକିରି ବର୍ତ୍ତମାନ ମୋ ଲାଇଫ୍ଟାକୁ ମୁଁ ବିକିବି ମାର୍କେଟରେ, ବିକିକିରି ଯେଉଁ ପଇସା ମୁଁ ଇନକମ୍ କରିବି ସେଥିରୁ ମୁଁ ନିଜେ ଚଳିବି, ମୋ ପରିବାର ଚଳେଇବି, ଗରିବ ଲୋକଙ୍କୁ ସାହାଯ୍ୟ କରିବି। ଗଣମାଧ୍ୟମରେ ତ ସମସ୍ତେ ଦେଖିଛନ୍ତି ଯେ ରାଣୀ ପଣ୍ଡା ଦୁନିଆ ବାକି ବୁକରରେ ଫସିକି ରହିଛି, ତାକୁ ବି ସୁଝାସୁଝି କରିବି। ଜୀବନରେ ନିଜ ପାଇଁ ତ କେବେ କିଛି କରିନି, ଅନ୍ୟ ପାଇଁ କରି କରି ତ୍ୟାଗ କରି କରି, ସମାଜ ପାଇଁ ତ୍ୟାଗ, ପରିବାର ପାଇଁ ତ୍ୟାଗ, ଲଭର ପାଇଁ ତ୍ୟାଗ, ସମସ୍ତଙ୍କ ପାଇଁ ତ୍ୟାଗ କରି କରି ମୁଁ ବର୍ତ୍ତମାନ ମାନେ କିଛି ନାହିଁ ମୋ ପାଖରେ। ତେଣୁ ଯେତିକି ଯାହା ମୁଁ ଇନକମ୍ କରିବି ବଞ୍ଚିଥିବା ଭିତରେ ତ ଆଟଲିଷ୍ଟ ଯେମିତି କିଛିଟା ସେଭିଙ୍ଗ ରଖିବି, ଖଟି ଖଟିକି ମଲା ବେଳକୁ ଯେମିତି କାହା ପାଖରେ ମୁଁ ହାତ ନ ପତାଏ।
ଯେମିତିକି ଅପା, ଗୋଟେ ଯାତ୍ରା ଯେତିକି ମେହନତ କରାଯାଏ, ଗୋଟେ ସିନେମାକୁ ନେଇ କ'ଣ ସେମିତି ମେହନତ କି ଗୋଟେ ସିରିଏଲକୁ ନେଇକି ସେମିତି ମେହନତ?
ଶୁଣନ୍ତୁ, ଯାତ୍ରା, ଫିଲ୍ମ, ସିରିଏଲ୍, ଡ୍ରାମା, ଥିଏଟର, କେବଳ ଆମର କଳା କ୍ଷେତ୍ର ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ସବୁଥିରେ କଷ୍ଟ ଅଛି। କଷ୍ଟ ନାହିଁ କି? ସବୁଥିରେ କଷ୍ଟ। ସମସ୍ତଙ୍କର କଷ୍ଟର ୱେଟା ଟିକେ ଅଲଗା ପ୍ରକାର କି।
ଯେଉଁ ଆପଣ ଯେଉଁ ଡ୍ୟାନ୍ସଟି କରିବେ, ଆଇଟମ୍ ଡ୍ୟାନ୍ସଟି ୱେଷ୍ଟର୍ଣ୍ଣ ୟା ଓଡ଼ିଆ କଲଚରକୁ ନେଇକି ମାନେ ଡ୍ରେସ୍ଟା କେମିତି ରହିବ?
ନାଇଁ, ହିନ୍ଦୀ ପାଟର୍ନର ରହିବ। ବଲିଉଡ଼ରେ ଯେମିତି ଆଇଟମ୍ ସଙ୍ଗ ହେଉଛି, ସେଇ ଟାଇପ୍ର କଷ୍ଟ୍ୟୁମ୍ ରହିବ, ବଲିଉଡ଼ ସଙ୍ଗ ରହିବ।
କ'ଣ ଆଶା ରଖିଛନ୍ତି, ଲୋକମାନଙ୍କୁ ଝୁମେଇବ ଆପଣଙ୍କ ଗୀତ?
ମୁଁ ଜାଣିଛି, ମୋତେ ତ ଲାଗୁଛି ସେଇଭଳିଆ। ଏଇଟା ଲୋକ ଦେଖିଲା ପରେ, ନାଟକ ଆଗେ ଲୋକ ଦେଖନ୍ତୁ, ରାଣୀ ପଣ୍ଡାକୁ ଯାହା ଲୋକ ଭାବୁଛନ୍ତି ମନରେ, ତାଙ୍କ ଚିନ୍ତାଧାରାଟା ତାଙ୍କର ବଦଳି ଯାଉ। ବାକି ମୁଁ ମୋର ବେଷ୍ଟ ଆକ୍ଟିଂ କରିବାକୁ ଚେଷ୍ଟା କରିବି ଆଉ।
ଯେଉଁ ହେଟର୍ସ ମାନେ ଅଛନ୍ତି, ଆପଣଙ୍କୁ ଯେଉଁମାନେ ହେଟ୍ କରୁଛନ୍ତି, ଯେଉଁମାନେ ଭଲ ପାଉନ, ତାଙ୍କୁ କ'ଣ କହିବେ?
ଶୁଣ, ମୁଁ ଏଇ କଥାଟା ଆପଣଙ୍କ ମାଧ୍ୟମରେ କହିବି ଯେ କିଛି ଯେଉଁ ୱେବ୍ ପୋର୍ଟାଲ୍ ଅଛନ୍ତି, କିଛି ମିମେ ଯେଉଁ କରୁଛନ୍ତି ସବୁ, ସେ କ'ଣ କରୁଛନ୍ତି, ମୋର ଭଲ କଥା ଗୁଡ଼ାକୁ ତାକୁ ଦେଖାଉନାହାନ୍ତି। ଯେଉଁଠି ମୁଁ କେଉଁ କାରଣ ପାଇଁ ଯଦି କିଛି କେଉଁଠି ସ୍ନାକ୍ସ ୟୁଜ୍ କରୁଛି, ତାକୁ କାଟି କୁଟିକି ସେମାନେ ଏଡ଼ିଟ୍ କରିକିରି ମାନେ ଗୋଟେ ଟାର୍ଗେଟ୍ କରିଛନ୍ତି ଯେ ଆମେ ରାଣୀ ପଣ୍ଡାକୁ ହିଁ ବଦନାମ କରିବୁ। ରାଣୀ ପଣ୍ଡା ଭଲ କଥା କହିଛି, ତାକୁ ଦେଖାଉନାହାନ୍ତି। ମାନେ ଟାର୍ଗେଟ୍ କରିକି ହିଁ ମୋତେ ବଦନାମ କରୁଛନ୍ତି, ଯାହାଫଳରେ ଲୋକ ତାକୁ ଦେଖିକି କହୁଛନ୍ତି କି ରାଣୀ ପଣ୍ଡା ଏମିତି ଶୋଧୁଛି, ଏମିତି କରୁଛି, ରାଣୀ ପଣ୍ଡା ଖରାପ, ଏମିତି ସେମିତି। ମୁଁ ସବୁ ଓଡ଼ିଶାର ଜନସାଧାରଣମାନଙ୍କୁ କହିବି ଆଜ୍ଞା, ରାଣୀ ପଣ୍ଡା କାହିଁକି କେଉଁ କାରଣ ପାଇଁ କ'ଣ ଭାଷା କହିଛି, ତାକୁ ଆଗେ ପରଖିକି ଚିହ୍ନନ୍ତୁ, ଦେଖନ୍ତୁ, ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ଇଏ କରିବେ। ଇଏ କ'ଣ କରୁଛନ୍ତି, ଛୋଟ ଛୋଟ କଟ୍ କରିଦେଉଛନ୍ତି, କଟ୍ କରି ତାକୁ ପକାଇ ଦେଉଛନ୍ତି, କହିଲା ସିଏ ଭାଷା ଫାଷା କହି ତାକୁ ଭାଇରାଲ୍ କରି ପୁଣି ଟ୍ୟାଗ୍ ଲାଇନ୍ ଯେଉଁ ପ୍ରକାର ଲେଖୁଛନ୍ତି, ସେଗୁଡ଼ା ମୋ ମୁଣ୍ଡ କ'ଣ ହେଇଯାଉଛି ଦେଖିଲା ବେଳକୁ। ତେଣୁ ମୁଁ ସେ ୱେବ୍ ପୋର୍ଟାଲ୍ ବାଲାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ତୁମେ ପଇସା ନେଇକି ରାଣୀ ପଣ୍ଡାକୁ ବଦନାମ କରୁଛ କି ନିଜ ଇଚ୍ଛାରେ ବଦନାମ କରୁଛ, ଦୟାକରି ରାଣୀ ପଣ୍ଡାକୁ ବଦନାମ କର ନାହିଁ। ରାଣୀ ପଣ୍ଡା ଅଲରେଡ଼ି ଏତେ ବଦନାମ ହେଇଗଲେଣି ଯେ ଆଉ ତା ପାଖରେ ଆଉ ଭାର ଆଉ ସମ୍ଭାଳିବା ପାଇଁ ଆଉ ନାହିଁ। ତେଣୁ ଆଉ ବଦନାମ କରନି। ଆମ ଇଣ୍ଡଷ୍ଟ୍ରିରେ ବହୁତ ଆର୍ଟିଷ୍ଟ ଅଛନ୍ତି, ତୁମେ ଚାହିଁଲେ ତାଙ୍କୁ ବି ବଦନାମ କରିବ। ରାଣୀ ପଣ୍ଡା କ'ଣ କୋଠ ଘର ଝିଅ? ତା ଠିପା ତାକୁ କେବଳ ତୁମେ ବଦନାମ କରିବ ନା କ'ଣ? ମୁଁ ବୁଝିପାରୁନି। ୟା ଦ୍ୱାରା ପରିବାରରେ ହ୍ୟାମ୍ପର ହେଉଛି, ମୋର ବ୍ୟକ୍ତିଗତ ସମସ୍ୟାରେ ବହୁତ ହ୍ୟାମ୍ପର ହେଉଛି ନା। ଏମାନେ ଯେମିତି ଲାଗି ପଡ଼ିକିରି, ମୋତେ ଲାଗୁଛି ତ ଲାଗି ପଡ଼ିକି ଏମାନେ ଗୋଟେ ମାନେ ମୁଣ୍ଡରେ ପୂରେଇଛନ୍ତି ଯେ ଆମେ ରାଣୀ ପଣ୍ଡାକୁ ହିଁ ବଦନାମ କରିବୁ। କିନ୍ତୁ ଏଇଟା ଜାଣିନାହାନ୍ତି ଯେ ରାଣୀ ପଣ୍ଡା କାହିଁ କହୁଛି, କ'ଣ ପାଇଁ କହୁଛି, କେଉଁ କାରଣ ପାଇଁ କହିଲା, କ'ଣଟା ଗୋଟେ କାରଣ ଘଟିଥିବ ତ ରାଣୀ ପଣ୍ଡା ଭାଷା କହିଲା ନା, ନହେଲେ କାହିଁ କହିବ? ମୁଁ ତ ଅନ୍ୟମାନଙ୍କୁ କାହିଁ କହୁନି। ଜିନିଷ ହେଉଛି ସେୟା। ତେଣୁକରି ମୁଁ ସମସ୍ତଙ୍କୁ କହିବି, ଟିକେ ଦୟା କର, ଆଉ ଏମିତି ଏତେ ଆଉ ଛୋଟ ଲୋକ ଭଳିଆ ହେଇକିରି କାହା ପର କଥାରେ ପଡ଼ିକିରି କି ମୋ ସହିତ କାହାକୁ କମ୍ପେୟାର କରିକି ତୁମେ ଏଇ ମିଡ଼ିଆରେ ଏଇ ଅପପ୍ରଚାର କର ନାହିଁ, ଦୟାକରି କହୁଛି ସମସ୍ତଙ୍କୁ। ସବୁ ଏ ପୋର୍ଟାଲ ବାଲା ଯେଉଁମାନେ ବି ସବୁ ମୋର ଫେକ୍ ନ୍ୟୁଜ୍ ସବୁ ବାହାର କରି ମୋତେ ବଦନାମ କରିବାରେ ଲାଗିଯାଇଛନ୍ତି।
ଆଚ୍ଛା, ଶେଷରେ ଅପା, ନିଜ ଯାତ୍ରାକୁ ନେଇ ସ୍ୱର୍ଣ୍ଣ ମନ୍ଦିରରେ ଯେଉଁ ଯାତ୍ରାଟି ହେଉଛି, ବହୁତ ସୁନ୍ଦର ଯାତ୍ରାଟି। ମୁଁ ବି ଯେତିକି ରିହର୍ସାଲରେ ଦେଖିଛି, ଯେତିକି ଭିଡ଼ିଓ ଦେଖିଛି, ଯେତିକି କାହାଣୀ ଆପଣଙ୍କଠାରୁ ଶୁଣିଲି, ମୋତେ ବି ପର୍ସନାଲି ବହୁତ ଭଲ ଲାଗିଲା। ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି କି ଆଉ ଯେଉଁଠି ବି ଯାତ୍ରା ପଡ଼ୁଛି ଯାଆନ୍ତୁ, ଦେଖନ୍ତୁ ଥରେ, ତାପରେ ଯାଇକି ତାଙ୍କୁ କମେଣ୍ଟ କିଛି ଦିଅନ୍ତୁ। ଯଦି ବି ଖରାପ ହେଇଥିବ, ସିଏ ବି ପ୍ରସ୍ତୁତ ଅଛନ୍ତି ଆପଣଙ୍କ ଗାଳି ଶୁଣିବା ପାଇଁ। କିନ୍ତୁ ମୁଁ କହିବି, ଆପଣ ଅଡ଼ିଏନ୍ସକୁ କ'ଣ କହିବାକୁ ଚାହେଁ?
ଓଡ଼ିଶା ଦର୍ଶକଙ୍କୁ ଗୋଟେ କଥା କହିବି, ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କୁ କହିବି, ସବୁ ସମାଜସେବୀମାନଙ୍କୁ କହିବି, ସବୁ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର, ଡିରେକ୍ଟର, ରାଇଟର, ଆର୍ଟିଷ୍ଟ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସବୁ କଳା କ୍ଷେତ୍ରରେ, କଳା କ୍ଷେତ୍ର ବର୍ଗରେ ଯେତେ କଳାକାର ଅଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଥରେ ଆସନ୍ତୁ ନାଟକ ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ତାଳିଟେ ମାରିବେ, ଯଦି ଭଲ ନ ଲାଗିବ ତାହେଲେ ଗାଳି ଦେଇଯିବେ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।